ବାତ୍ୟା ମୋନ୍ଥାରେ କାନ୍ଥ ଭଳି ଛିଡ଼ା ହେଲେ ମହିଳା ପୋଲିସ। ନା ଦେଖିଲେ ବର୍ଷା ନା ବାତ୍ୟା ମୋନ୍ଥାର ପ୍ରକୋପ। ଗୋଟିଏ ହାତରେ ଥିଲା ଛତା, ଆର ହାତରେ ମାଇକ୍। ବର୍ଷାରେ ଭିଜି ଭିଜି ସଚେତନ କରୁଥିଲେ। ଦୁନିଆରେ ଯେତେ ବଡ଼ ବିପଦ ଆସୁନା କାହିଁକି, କୌଣସି ବି ସମୟରେ ସବୁ ବିପଦର ସାମ୍ନା କରିବାକୁ ମୁଁ ପ୍ରସ୍ତୁତ। ଚାକିରି କରିବା ସମୟରେ ନେଇଥିବା ଏଇ କେଇ ପଦ ଶପଥ ଆଜି ଗ୍ରାଉଣ୍ଡରେ ଦେଖିବାକୁ ମିଳିଛି। କର୍ତ୍ତବ୍ୟ ଆଗରେ ଫିକା ପଡ଼ିଥିଲା ବାତ୍ୟା ମୋନ୍ଥାର ପ୍ରକୋପ। ନା ଦେଖିଥିଲେ ବର୍ଷା ନା ଦେଖିଥିଲେ ପବନ। ଯାହା କର୍ତ୍ତବ୍ୟ ଥିଲା ଅକ୍ଷର ଅକ୍ଷରେ ପାଳନ କରିଥିଲେ। ଚାରିଆଡ଼େ ଘୋଟି ଆସିଥିଲା କଳା ବାଦଲ। ଆକାଶରୁ ମୂଷଳଧାରାରେ ବର୍ଷୁଥିଲା ବର୍ଷା। ଆଖି ଯେତେ ଦୂର ପାଉଥିଲା ସବୁଠି ଦିଶୁଥିଲା ମୋନ୍ଥାର ପ୍ରକୋପ। କିନ୍ତୁ ଏ ମହିଳା ପୋଲିସ ଅଧିକାରୀ ଜଣକ ନା ବର୍ଷାକୁ ଖାତିର କଲେ ନା ପବନ। ଦୃଶ୍ୟ ଦେଖିବା ପରେ ଆପଣ ବି ଭାବୁଥିବେ କୋଉଠି ଘଟିଛି ଏ ଘଟଣା, କିଏ ସେ ଅଧିକାରୀ? ଏ ଦୃଶ୍ୟ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଚାରି ଛକର। ବାତ୍ୟା ମୋନ୍ଥାକୁ ନେଇ ରେଡ୍ ଜୋନ୍ରେ ଥିଲା କନ୍ଧମାଳ ଜିଲ୍ଲା। ଢାଳୁଥିଲା ବର୍ଷା, ଲୋକେ ଘରୁ ବାହାରିବା ମୁସ୍କିଲ। କିନ୍ତୁ ଏହାରି ଭିତରେ ନିଜ କର୍ତ୍ତବ୍ୟରେ ଅବହେଳା ନକରି ଘରୁ ଗୋଡ଼ କାଢ଼ିଥିଲେ ଏହି ମହିଳା ପୋଲିସ ଅଧିକାରୀ। ଆଉ ତାପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଏ ହେଉଛନ୍ତି ଫୁଲବାଣୀ ସାଇବର ଥାନା ଅଧିକାରୀ ଗେଲି କୁମାରୀ ସାହୁ। ଗୋଟିଏ ହାତରେ ଧରିଥିଲେ ଛତା ଆଉ ଆର ହାତରେ ମାଇକ୍। ସାଇବର ସୁରକ୍ଷା ନେଇ ଲୋକଙ୍କୁ କରାଉଥିଲେ ସଚେତନ। ଢୁ ଢୁ ବର୍ଷାରେ କହୁଥିଲେ କୌଣସି ଅଜଣା ଲୋକକୁ OTP ଦିଅନ୍ତୁ ନାହିଁ କିମ୍ବା ମୋବାଇଲକୁ ଆସିଥିବା କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ।
ବିଭିନ୍ନ ପ୍ରକାର ଠକାମିର ଶିକାର କରିବ। ଆମମାନେ କୌଣସି ଅଜଣା କଲ୍ ଆସିବ, ଆମେ ସେଇ କଲ୍କୁ ବିନା ବୁଝି ବିଚାରି ଆମେ ସେଇ କୌଣସି କଲ୍ର ଆମେ ରିପ୍ଲାଇ ଦେବା ନାହିଁ। କି କୌଣସି ଅଜଣା ନମ୍ବରରୁ ଭିଡ଼ିଓ କଲ୍ ଆସିବ, ଭିଡ଼ିଓ କଲ୍ ଆସି ଆପଣମାନଙ୍କର କୌଣସି ବିଭିନ୍ନ ପ୍ରକାର ଠକାମିର ଶିକାର କରିବ।
ଦାରିଙ୍ଗବାଡ଼ି ଚାରି ଛକରେ ଛିଡ଼ା ହୋଇଛି ସାଇବର ସଚେତନତା ଭ୍ୟାନ୍। ଆଉ ତାରି ପାଖରେ ଅନ୍ୟ କିଛି ପୋଲିସ ଅଧିକାରୀଙ୍କ ସହ ଛିଡ଼ା ହୋଇଛନ୍ତି ସାଇବର ଥାନା ଅଧିକାରୀଙ୍କ ସମେତ ଦାରିଙ୍ଗବାଡ଼ି ଥାନା ଅଧିକାରୀ କନକ ମାଝୀ। ରାଜ୍ୟରେ ବଢୁଥିବା ସାଇବର ଲୁଟ୍କୁ ନେଇ ଏବେ ସମସ୍ତେ ଚିନ୍ତାରେ, ଯାହାର ସଚେତନତା ପାଇଁ ପୋଲିସ ଆରମ୍ଭ କରିଛି ଏଭଳି ନିଆରା ପ୍ରୟାସ। ଏହାରି ଭିତରେ ମୋନ୍ଥାକୁ ଖାତିର ନକରି ଏ ମହିଳା ଅଧିକାରୀଙ୍କ ସାହସକୁ ନେଇ ଏବେ ସବୁଠି ଚର୍ଚ୍ଚା। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।